ଆଜିଠୁ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ୨ ଥିଓରି ପରୀକ୍ଷା। ଆଜି ପରୀକ୍ଷାର ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପରିଚାଳନା ପାଇଁ 202ଟି ହବ୍ ରହିଛି। ଆଜି ବିଜ୍ଞାନର ମାତୃଭାଷା ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତାକାଲି କଳା ଓ ବାଣିଜ୍ୟ ପିଲା ମାତୃଭାଷା ପରୀକ୍ଷା ଦେବେ। ତେବେ କପି ରୋକିବା ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପରୀକ୍ଷା ସ୍ଥଳରେ ସବୁ ଠିକ୍ ରହିଛି କି ନାହିଁ, ସୁରକ୍ଷା କଡ଼ାକଡ଼ି ହେଉଛି କି ନାହିଁ ଏବଂ ପିଲାମାନେ କିଭଳି ପରୀକ୍ଷା ଦେଉଛନ୍ତି ତାହାର ସ୍ଥିତି ପରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ସେଣ୍ଟରରେ ସମୀର ରଞ୍ଜନ ଦାସଙ୍କୁ ଦେଖିବାକୁ ମିଳିଥିଲା ଏବଂ ସମୀର ରଞ୍ଜନ ଦାସ ପରୀକ୍ଷା ସେଣ୍ଟରରେ ବୁଲି ପିଲାମାନେ କିଭଳି ପରୀକ୍ଷା ଦେଉଛନ୍ତି ତାହା ପରଖିଥିଲେ। Bureau report, Sunstar TV.